କରୋନା ନିରାକରଣ କରିବାକୁ କୌଣସି ଟୀକା କିମ୍ବା ଔଷଧ ବାହାରି ନଥିଲା ବେଳେ ସଚେତନତା ଓ ସାମାଜିକ ଦୂରତା ସ୍ଥାପନ କରି ରୋଗକୁ ପ୍ରତିରୋଧ କରାଯାଇପାରିବ। ଆଉ ଏହି ସମୟରେ ମାସ୍କର ସମସ୍ୟାକୁ ଦୂରୀକରଣ କରିବା ଏବଂ ସମସ୍ତେ କିଭଳି ସୁଲଭ ମୂଲ୍ୟରେ ମାସ୍କ ପାଇବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ଓର୍ମାସ ସଂସ୍ଥା ପକ୍ଷରୁ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ତରଫରୁ ପୂର୍ବରୁ ଟ୍ରେନିଂ ନେଇଥିବା 35 ଜଣ ମହିଳାକୁ ନେଇ ମାସ୍କ ଉତ୍ପାଦନ କରିବାରେ ଲାଗି ପଡ଼ିଛନ୍ତି। ନବରଙ୍ଗପୁର ସହରର 35 ଜଣ ମହିଳା, ଯେଉଁମାନେ ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ପକ୍ଷରୁ ସିଲେଇ ଶିଖିଥିଲେ, ସେମାନେ ମାସ୍କ ତିଆରି କରିବେ ବୋଲି ପ୍ରଶାସନକୁ ଜଣାଇଥିଲେ। ଫଳରେ ଓର୍ମାସ ସଂସ୍ଥା ସେମାନଙ୍କୁ ମାସ୍କ ତିଆରି କରି ଓର୍ମାସ ତରଫରୁ ବଜାରରେ ବିକ୍ରି କରିବାକୁ କହିବା ପରେ 35 ଜଣ ତାଲିମପ୍ରାପ୍ତ ମହିଳା ମାସ୍କ ତିଆରି କରିବାରେ ଲାଗି ପଡ଼ିଛନ୍ତି। ତେବେ ଗୋଟିଏ ମାସ୍କ ତିଆରି କରିବାରେ ସମସ୍ତ କଞ୍ଚାମାଲ ସହ 12 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସେମାନେ 15 ଟଙ୍କାରେ ଗୋଟିଏ ମାସ୍କ ବଜାରକୁ ଛାଡୁଛନ୍ତି। ଗୋଟିଏ ମାସ୍କରେ ମାତ୍ର 3 ଟଙ୍କା ଲାଭ ହେଉଥିଲେ ବି ସେମାନେ ବିପଦ ସମୟରେ ଲୋକଙ୍କ କାମରେ ଆସିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ଏପର୍ଯ୍ୟନ୍ତ 7000ରୁ ଉର୍ଦ୍ଧ୍ୱ ମାସ୍କ ତିଆରି କରାଯାଇଥିବା ବେଳେ 50,000 ମାସ୍କ ତିଆରି କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।